ମୋବାଇଲ ଛାଡିଯିବା ମହଙ୍ଗା ପଡ଼ିଲା। ଚୋରି କରୁଥିବା ସମୟରେ ମୋବାଇଲ ଛାଡ଼ି ଚାଲିଯିବା ମହଙ୍ଗା ପଡ଼ିଛି ଦୁଇ ଜଣ ଚୋରଙ୍କୁ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କୁଣ୍ଡିସାହି ଗ୍ରାମରେ, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଦୁଇ ଜଣ ଚୋର ଗତକାଲି ରାତିରେ କୁଣ୍ଡିସାହି ଗାଁ ମୁଣ୍ଡରେ ଠିଆ ହୋଇଥିବା ଏକ ଟ୍ରକରୁ ତେଲ ଚୋରି କରିବା ସହ ବ୍ୟାଟେରୀ ଖୋଲି ନେବା ପାଇଁ ଉଦ୍ୟମ କରୁଥିଲେ। କିନ୍ତୁ ଏହି ସମୟରେ ଜଣେ ପଡ଼ୋଶୀ ଉଠି ପଡ଼ିବାରୁ ଚୋରମାନେ ଦୌଡ଼ି ପଳାଇଥିଲେ। କିନ୍ତୁ ଏକ ମୋବାଇଲ ଛାଡ଼ି ଯାଇଥିଲେ। ଗାଁ ଲୋକେ ସେହି ମୋବାଇଲରୁ ଚୋରଙ୍କୁ ଧରିବା ସହ ଏକ ଗଛରେ ବାନ୍ଧି ପକାଇ ଉତ୍ତମ ମଧ୍ୟମ ଦେଇଥିଲେ। ସେମାନେ ପୂର୍ବରୁ ମଧ୍ୟ ଅନେକ ଚୋରିରେ ସମ୍ପୃକ୍ତ ଥିଲେ। ଖବର ପାଇ ନନ୍ଦିପଦା ପୋଲିସ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।